ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ମୌଜାର ଆରାଧ୍ୟ ଦେବତା ଗୋପାଳଜୀଉଙ୍କ ନାମରେ ଥିବା 21 ଏକର ଜମିକୁ ଚଞ୍ଚକତା କରି ପଟ୍ଟା କରିନେବାର ବିରୋଧ କରିଛି ସିପିଆଇଏମ୍। ଦଳ ପକ୍ଷରୁ ବୁଧବାର ସାରଙ୍ଗା ଗ୍ରାମ ନିକଟରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଗ୍ରାମରେ ଥିବା ଗୋପାଳଜୀଉ ଠାକୁରଙ୍କ 21 ଏକର ସମ୍ପତ୍ତିକୁ ଏହାର ମାର୍ଫତଦାରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବିଚିତ୍ରାନନ୍ଦ ଦାସ ଦାଖଲ ଖାରଜ କରି ଖାତା ନମ୍ବର 103କୁ ନିଜ ନାମରେ କରାଇ ନେଇଛନ୍ତି। ଏ ବିଷୟରେ ଅବଗତ ହେବା ପରେ ଗ୍ରାମବାସୀମାନେ କଟକ ଜିଲ୍ଲାପାଳ, ସଦର ଉପଜିଲ୍ଲାପାଳ, ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କଲେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଡମ୍ବରୁଧର ସାହୁ, ମଳୟ କୁମାର ପୃଷ୍ଟି, ଗଗନ ସାହୁ, ମହେନ୍ଦ୍ର ବେହେରା, ପ୍ରକାଶ ସାହୁ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆମର ଡମ୍ବରୁଧର ବାବୁଙ୍କ ତତ୍ତ୍ୱାବଧାନରେ ଆଜିର ଏଇ ଯେଉଁ ଆହ୍ୱାନ, ମୁଁ ଜାଣିବାକୁ ପାଇଲି ଯେ ଆମ ଭଟିମୁଣ୍ଡାର ଜଣେ ବ୍ୟକ୍ତି ବିଚିତ୍ରାନନ୍ଦ ଦାସ, ଯିଏକି ଆମ ଭଟିମୁଣ୍ଡାର ଗୋଟେ ମଠ ସମ୍ପତ୍ତି କି ନିଜ ନାଁରେ ଚଞ୍ଚକତା କରି ନେଇଯାଇଛନ୍ତି, ସେ ପୁଣି 21 ଏକର ସମ୍ପତ୍ତି। ସେଇଟା ଆମର ବୃନ୍ଦାବନ ଦାସ ଜଣେ ଥିଲେ ମଠ ମହନ୍ତ, ତାଙ୍କର ଚେଲେ ଥିଲେ ବିଚିତ୍ର ଯେଉଁ ଗୋକୁଳାନନ୍ଦ ଦାସ। ଗୋକୁଳାନନ୍ଦ ଦାସ ଚାଲିଗଲା ପରେ ସିଏ ତାଙ୍କ ଉତ୍ତରାଧିକାରୀ କାହାକୁ ନ କରି ସେ ଚାଲିଗଲା ପରେ ଇଏ ଚଞ୍ଚକତା କରିକି ତାଙ୍କ ନାଁ ଗୋପାଳ ଯେଉଁ ମଠ ନାଁ ହଟେଇ ନିଜ ନାଁରେ ପୁରା ପଟ୍ଟା କରିନେଇଛନ୍ତି। ଆଉ ଏଥିରେ ତହସିଲଦାର, ଜଗତପୁର ତହସିଲ ଅଫିସର କିଛି ଅସାଧୁ ଅଫିସରମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ୟାକୁ ଦୃଢ଼ ପ୍ରତିବାଦ କରୁଛୁ ଆଉ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ସମ୍ପତ୍ତିଟା ଆମ ଗ୍ରାମବାସୀକୁ ଫେରିଆସୁ ଏବଂ କଲେକ୍ଟର ଆର ତତ୍ତ୍ୱାବଧାନରେ ରୁହନ୍ତୁ। ଏଇଟା ଯଦି ନ କରାଯିବ, ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ଆଉ ଲଢ଼େଇକି ଆଗକୁ ଆଗାମୀ ଦିନରେ ଜୋରଦାର କରିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।